ଆଜି ନୂଆ ସଂସଦ ଭବନର ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 12ଟା 55ରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ ଗୋଟାଏ ବେଳେ ଭୂମି ପୂଜନ କରାଯିବ। ଦିନ 1:30ରେ ସର୍ବଧର୍ମ ପ୍ରାର୍ଥନା ହେବ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସମେତ 200 ଅତିଥି ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭାକୁ ସମ୍ବୋଧନ କରିବେ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ନିଜର ଅଭିଭାଷଣ ରଖିବେ। କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀ ସ୍ୱାଗତ ଭାଷଣ ରଖିବେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଧନ୍ୟବାଦ ପ୍ରସ୍ତାବ ଦେବେ। 2022 ଭିତରେ ଦେଶକୁ ମିଳିବ ନୂଆ ସଂସଦ ଭବନ। ବ୍ରିଟିଶଙ୍କ ଦ୍ୱାରା ନିର୍ମିତ 93 ବର୍ଷର ସଂସଦ ଭବନକୁ ବଦଳାଯିବ। 64,500 ବର୍ଗମିଟର ପରିମିତ ସ୍ଥାନରେ ନିର୍ମାଣ ହେବ ନୂଆ ସଂସଦ ଭବନ। ଏଥିପାଇଁ ବ୍ୟୟ ଅଟକଳ ରହିଛି 971 କୋଟି ଟଙ୍କା। ପୁରୁଣା ସଂସଦ ଭବନଠାରୁ ଅଧିକ 1700 ବର୍ଗମିଟର ଜାଗାରେ ନିର୍ମାଣ ହେବ ନୂଆ ସଂସଦ ଭବନ। ଟାଟା ପ୍ରୋଜେକ୍ଟସ୍ ଲିମିଟେଡ୍କୁ ଏହାର କାର୍ଯ୍ୟାଦେଶ ମିଳିଛି। ନୂଆ ସଂସଦ ଭବନର ଡିଜାଇନ୍ କରିଛି HCP Design Planning and Management Private Limited। ଭୂମିକମ୍ପ ପ୍ରତିରୋଧକ ସହ ପେପରଲେସ୍ ବ୍ୟବସ୍ଥା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ନୂଆ ସଂସଦ ଭବନର ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ସେଠାକାର ଚିତ୍ର ପରିବେଶ କେମିତି ରହିଛି?
ଦେଖନ୍ତୁ ସୁନିତା, ମୁଁ ସକାଳୁ ଆପଣଙ୍କୁ ଯେମିତି ଦେଖାଉଥିଲି, ପାର୍ଲାମେଣ୍ଟ ପାଖରେ ଥିଲି। ଯଦି ବର୍ତ୍ତମାନର ସ୍ଥିତି ଆମେ ଦେଖିବା, ଏଇ ଆପଣ ଦେଖିପାରୁଥିବେ, ଏଇ ରାସ୍ତା ହେଉଛି, ଏଇଟାକୁ ବିଜୟ ଚୌକ। ବିଜୟ ଚୌକ ରାସ୍ତାରେ ଆପଣ ଦେଖିପାରୁଥିବେ ପୋଲିସ ମାନେ ଆସିକିରି ପହଞ୍ଚିଗଲେଣି। କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ, ଯେତେବେଳେ ଉପରାଷ୍ଟ୍ରପତି ଆସିବେ, ସେତେବେଳେ ଏଇ ଏରିଆଟିକୁ ଟୋଟାଲ ରୁଟ୍ ଲଗେଇ ଦିଆଯାଇଥାଏ ଏବଂ ସେମାନେ ଯାଇଥାନ୍ତି ପାର୍ଲାମେଣ୍ଟକୁ। ଏ ଜାଗାରେ ଟ୍ରାଫିକ୍ ବନ୍ଦ କରିଦିଆଯାଇଥାଏ ଏବଂ କମନ୍ ଲୋକ ବି କେହି ଏଠାରେ ବୁଲି ପାରନ୍ତିନି। ତ ସେଇ ସବୁର ତୟାରୀ ଆରମ୍ଭ ହୋଇସାରିଲାଣି। ଆଉ ଯଦି ପାର୍ଲାମେଣ୍ଟ ଭିତର କଥା ଆମେ କହିବା, ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ଭିତର କଥା ଯଦି ଆମେ କହିବା, ପାର୍ଲାମେଣ୍ଟରେ ସମସ୍ତ ପ୍ରକାରର ଯେଉଁ ଉତ୍ସବ ହେବ, ଯେଉଁଥିରେ କି 12ଟା 55ରେ ଇଏ ଫଙ୍କସନ୍ ଆରମ୍ଭ ହେବ, 1:30ଟା ବେଳେ ସର୍ବଧର୍ମ ପ୍ରାର୍ଥନା ହେବ। ଓମ୍ ବିର୍ଲା ଯିଏକି ବାଚସ୍ପତି, ସିଏ ଆସିକରି ପହଞ୍ଚି ସାରିଲେଣି ପାର୍ଲାମେଣ୍ଟ ପରିସର ଭିତରେ। କିଛି ସମୟ ପୂର୍ବରୁ ସେ ପହଞ୍ଚିଛନ୍ତି। ସେ ଦେଖୁଛନ୍ତି କେଉଁଭଳି ଭାବରେ ସ୍ଥିତି ରହିବ, ସିଟିଂ ଆରେଞ୍ଜମେଣ୍ଟସ୍ ପ୍ରପରଲି କରାଯାଇଛି। ଗୋଟେ ଐତିହାସିକ ମୁଭମେଣ୍ଟ ଏଟା ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ଏଇ ଯେଉଁ ସେଣ୍ଟ୍ରାଲ ଭିସ୍ଟା, ଏଇ ଯେଉଁ ଟୋଟାଲ ଏରିଆଟାକୁ ନର୍ଥ ବ୍ଲକ୍ ହଉ, ସାଉଥ ବ୍ଲକ୍ ହଉ, ପାର୍ଲାମେଣ୍ଟ ହଉ, ଏକଡ଼େ ରେଲ ଭବନ ହଉ ବା ଏକଡ଼େ ଯେଉଁ ଫୁବୁଆରା ଆପଣ ଦେଖିପାରୁଛନ୍ତି ପାର୍ଲାମେଣ୍ଟ ସାମ୍ନାରେ, ଏଟାର ଟୋଟାଲ ଯେଉଁ ଡେଭଲପମେଣ୍ଟ ହେବ, ରାଜପଥ ଯେଉଁଠିକି କରନ୍ତି ଜାନୁଆରୀ 26ର ପ୍ୟାରେଡ୍ ହୁଏ, ସେଇ ଏରିଆଟିକୁ ପୁରା ଡେଭଲପମେଣ୍ଟ କରିବାକୁ ସରକାର ନିଶ୍ଚୟ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ପ୍ରଥମ ଫେଜ୍ରେ ଆଜି ଯେଉଁ ଭୂମି ପୂଜନ ହେଉଛି ପାର୍ଲାମେଣ୍ଟ ବିଲ୍ଡିଂର, ଯେଉଁଠିକି ଠିକ୍ 12ଟା 55ରେ ଫଙ୍କସନ୍ ଆରମ୍ଭ ହେବ, ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ପୋଲିସ ଏଠି ମହଜୁଦ ନିଶ୍ଚିତ ଭାବରେ ଅଛନ୍ତି। ସେମାନେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ଅପେକ୍ଷା କରିଛନ୍ତି, ଯିଏକି ଠିକ୍ 12ଟା ବାଜି 30 ମିନିଟ୍ରେ ପ୍ରଧାନମନ୍ତ୍ରୀ ଏହି ରାସ୍ତା ଦେଇ ଆସିବେ। ଏକଡ଼େ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ନର୍ଥ ବ୍ଲକ ଏବଂ ସାଉଥ ବ୍ଲକ, ତା ଉପରେ ରାଷ୍ଟ୍ରପତି ମହୋଦୟ ଏଇ ବାଟ ଦେଇ ଆସିବେ ଏବଂ ଆସିଲା ପରେ ସେ ଏକଡ଼ୁ ଯିବେ ପାର୍ଲାମେଣ୍ଟକୁ। ପାର୍ଲାମେଣ୍ଟ ପରିସର ଭିତରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଯେମିତି ଆମେ ଆପଣ କହୁଥିଲେ, ଆଙ୍କର ଲିଡ଼ିଂରେ ମଧ୍ୟ ପଢ଼ୁଥିଲେ, 64.5 ସ୍କୋୟାର ମିଟର ଏରିଆରେ ଏଇ ପାର୍ଲାମେଣ୍ଟଟି, ନୂଆ ପାର୍ଲାମେଣ୍ଟ ବିଲ୍ଡିଂଟି ବନିବ। ଟାଟା ସନ୍ସ ୟାର କଣ୍ଟ୍ରାକ୍ଟ ନେଇଛନ୍ତି ଏବଂ 2022 ସୁଦ୍ଧା, ଡିସେମ୍ବର ସୁଦ୍ଧା ଏଟିକୁ ସାରିବେ। 971 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂ, ଯେଉଁଠିକି କିଛି ବର୍ଷ ପରେ 100 ବର୍ଷ ପାଳନ ହେବ, ଗଣତନ୍ତ୍ରର ଯେଉଁ ସବୁଠୁ ବଡ଼ ମନ୍ଦିର, ସେଟା ନିଶ୍ଚିତ ଭାବରେ ମ୍ୟୁଜିୟମରେ ପରିବର୍ତ୍ତନ କରାଯିବ। ଏବଂ ଏଇ ଯେଉଁ ନୂଆ ପାର୍ଲାମେଣ୍ଟରେ 1224 ଜଣ ଏମ୍ପି, ଲୋକସଭା ଏବଂ ରାଜ୍ୟସଭା, ତାଙ୍କର ବସିବା ପାଇଁ ବନ୍ଦୋବସ୍ତ କରାହେଇଛି ଏବଂ ଏଥିରେ ଆର୍ଥ କ୍ୱାକ୍ ରେଜିଷ୍ଟାନ୍ସ ରହିବ ଏ ପୁରା ବିଲ୍ଡିଂଟି। ଏବଂ ଭାରତୀୟ କଳା ସଂସ୍କୃତି, କାଶ୍ମୀରରୁ କନ୍ୟାକୁମାରୀ, ଗୁଜୁରାଟରୁ ଗୌହାଟୀ, ପ୍ରତିଟି ରାଜ୍ୟର ଯେଉଁ କଳା ସଂସ୍କୃତି ୟା ଉପରେ ଝଲକିବ। ତାର ବିଲ୍ଡିଂରେ ହଉ, ତାର ଫର୍ଣ୍ଣିଚରରେ ହଉ ବା ତାର ଖାଇବା ପିଇବାରେ ହଉ, ଗୋଟେ ଅତ୍ୟାଧୁନିକ କ୍ୟାଣ୍ଟିନ୍ ମଧ୍ୟ ସେଠି ରହିବ। ଏବଂ ଠିକ୍ ତା ପାଖରେ 1200 ଏମ୍ପି ରହିବା ପାଇଁ ମଧ୍ୟ ଗୋଟେ ଏମ୍ବାସି, ଗୋଟେ ଫାସିଲିଟି କରାଯାଉଛି। ସେଟା ସେକେଣ୍ଡ ଫେଜ୍ରେ ହେବ। ବର୍ତ୍ତମାନ ଆଜି ଭୂମି ପୂଜନ କେବଳ ପାର୍ଲାମେଣ୍ଟ ବିଲ୍ଡିଂରେ ହେବ, ଯେଉଁଠିକି ପ୍ରଧାନମନ୍ତ୍ରୀ କରିବେ। 1:30ଟା ବେଳେ, ଯେମିତି ଆପଣ କହିଲେ, ସର୍ବଧର୍ମ ପ୍ରାର୍ଥନା କରାଯିବ।
ଏବଂ 12ଟା 55ରେ ଫଙ୍କସନ୍ ଆରମ୍ଭ ହେବ। ହରଦୀପ ସିଂ ପୁରୀ ଯିଏ ଆମର ରହିଛନ୍ତି ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର, ସିଏ ନିଶ୍ଚିତ ଭାବରେ ସ୍ୱାଗତ ଭାଷଣ ଦେବେ ଏବଂ ଯିଏ ପ୍ରହ୍ଲାଦ ସିଂ ଯିଏ ଅଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ସିଏ ମଧ୍ୟ ଏହି ଉତ୍ସବରେ ସାମିଲ ହେଉଛନ୍ତି ଏବଂ 200ରୁ ଅଧିକ ଗଣମାନ୍ୟ ବ୍ୟକ୍ତି ଏଥିରେ ସାମିଲ ହେବେ। ମୁଁ ଆପଣଙ୍କୁ ବର୍ତ୍ତମାନ ପୁଣି ଦେଖାଇବାକୁ ଚାହେଁ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ଆସିବା ପାଇଁ ବର୍ତ୍ତମାନ ରୁଟ୍ ଲାଗିଯାଇଛି ବୋଲି ଆମେ କହିପାରିବା। ଆପଣ ଏକଡ଼େ ଦେଖୁଥିବେ।
ନିହାତି ଭାବରେ ସବୁ ପ୍ରକାର ପ୍ରସ୍ତୁତି ସରିଛି, ଯେମିତି ଆପଣ ସେଠାକାର ଚିତ୍ର ଦେଖାଉଛନ୍ତି। ଆଶୁତୋଷ, ଦିନ 12ଟା 55ରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସମେତ 200 ଅତିଥି ଯୋଗ ଦେବେ। ଆଜି ଭୂମି ପୂଜନ କରିବାକୁ ଯାଉଛନ୍ତି ନୂଆ ସଂସଦ ଭବନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।